Welcome to ଆମ ଷ୍ଟଡି ଓଡ଼ିଆ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 3.6 କରିବା। ତ ତା ପୂର୍ବରୁ ଆମେ ବେସିକ୍ କନସେପ୍ଟ ପଲିନୋମିଆଲର ଗୁଣନ ବିଷୟରେ ଜାଣିନେବା। X into x, that is equal to x square, and x plus x ହେଉଛି, ପୂର୍ବରୁ ଆମେ ଜାଣିଛେ, 2x। ପିଲାମାନେ ଦେଖ, x ର x ଗୁଣିଲେ x ର ସ୍କୋୟାର ହେଉଛି, ଯାହାକୁ ଆମେ କ'ଣ କହୁଛୁ? X square. ପିଲାମାନେ, ସେମିତି x ସ୍କୋୟାରରେ x ଗୁଣିଲେ x cube, ତାକୁ କ'ଣ ପଢ଼ାଯାଏ ନା x cube. ତ ପିଲାମାନେ ଦେଖ, ଏଠି x ର ସ୍କୋୟାର ଅର୍ଥ କ'ଣ? X ଗୁଣନ x, ତା ସହିତ ଯଦି ଆଉ ଗୋଟେ x ଗୁଣିଦେବା, ତାହେଲେ କେତେଟା x ହେଇଯିବ? ମୋଟ ତିନିଟା x ହେଇଯିବ। ସେହିପରି ଯଦି x square ସହିତ x square ଗୁଣାଯାଏ, ତାହେଲେ that is equal to x to the power 4। ତାକୁ କ'ଣ ପଢ଼ାଯିବ? X to the power 4। ପିଲାମାନେ, 4ର ଯେଉଁ ବି ବଡ଼ ସଂଖ୍ୟା ଅଛି, ତାକୁ ଏହିପରି ଭାବେ ପଢ଼ାଯିବ। ଯଦି ଆମେ ପଢ଼ିବା x to the power 16, ତାହେଲେ ତାକୁ ସେୟା ହିଁ ପଢ଼ିବା, x to the power 16। ସେହିପରି 100 ହେଲେ ବି x to the power 100, x to the power 100 ପଢ଼ିବା। ତେବେ ଏଇଟା ହେଉଛି x to the power 16। ବର୍ତ୍ତମାନ ପଢ଼ିବା ଏକ ମନୋନୋମିଆଲ ସହିତ ଅନ୍ୟ ଏକ ମନୋନୋମିଆଲର ଗୁଣନ। ପିଲାମାନେ, ଯେଉଁମାନେ ମନୋନୋମିଆଲ ମାନେ ଜାଣିନ, ସେମାନେ I ବଟନରେ କ୍ଲିକ୍ କର। ଡାହାଣ ପଟେ I ବଟନରେ କ୍ଲିକ୍ କରିକି ସେଇଠୁ ଯାଇକି ତୁମେ 3A, 3B ଆଉ 3 ଅଧ୍ୟାୟର ବେସିକ୍ କନସେପ୍ଟ ଉପରେ ତୁମେ ପଢ଼ିପାରିବ। ତ ବର୍ତ୍ତମାନ କ'ଣ ଅଛି ପିଲା? ସେ କହୁଛି 2x into 3x, then କହୁଛି 5x into 4x square ଆଉ minus 7y plus 3y cube। ପିଲା ଦେଖ, 2x ସହିତ 3x ଗୁଣିଲେ କେତେ ହେବ? 2 ତିରି ପ୍ରଥମେ 6 ଏବଂ x ର x ଗୁଣିଲେ x ର ସ୍କୋୟାର। ସେହିପରି 4 ପଞ୍ଚା 20 ଏବଂ x ରେ x square ଗୁଣିଲେ x cube. ସେହିପରି 7 ତିରି 21, ତାହେଲେ କେତେ ହେଇଯିବ? ମାଇନସ୍ 21, y ଆଉ y cube ଗୁଣିଲେ କେତେ ହେଇଯିବ? Y to the power 4। ତ ଏଥିରୁ ଆମେ ଜାଣିବାକୁ ପାଇଲେ ଦୁଇଟି ମନୋମିଆଲର ଗୁଣଫଳ ଏକ ମନୋନୋମିଆଲ ଅଟେ। ଯେପରିକି ଦେଖ ପିଲେ, ତୁମେ 7x ସହିତ x ଗୁଣିଲେ କେତେ ହେଉଛି? 7x square. ଗୋଟେ ମନୋମିଆଲ ସହିତ ଆଉ ଗୋଟେ ମନୋନୋମିଆଲ ଗୁଣିଲେ ଆଉ ଗୋଟେ ମନୋମିଆଲ ହେଉଛି। ଦୁଇଟି ମନୋନୋମିଆଲର ଗୁଣଫଳର ସହଗ is equal to ପ୍ରଥମ ମନୋମିଆଲର ସହଗ ଗୁଣନ ଦ୍ୱିତୀୟ ମନୋମିଆଲର ସହଗ। କେମିତି ଦେଖ, ପ୍ରଥମ ମନୋମିଆଲ କେତେ? 2। ଦ୍ୱିତୀୟ ମନୋମିଆଲ କିଏ? 3। 2 ତିରି 6। ତେବେ ଦୁଇଟି ମନୋମିଆଲର ଗୁଣନର ସହଗ ଆସିବ, ସେ କ'ଣ ଆସିବ ନା ପ୍ରଥମ ଆଉ ଦ୍ୱିତୀୟର ସହଗର ଗୁଣଫଳ। ପିଲାମାନେ, ମୁଁ ତୁମକୁ ସହଗ କାଢ଼ିବା ପୂର୍ବରୁ ଶିଖାଇଛି। ଦୁଇଟି ମନୋମିଆଲ ଗୁଣଫଳର ସହଗ is equal to ପ୍ରଥମ ମନୋମିଆଲର ସହଗ ଗୁଣନ ଦ୍ୱିତୀୟ ମନୋମିଆଲର ସହଗ। ତିନି ବା ତତ୍ତ୍ୟଧିକ ମନୋମିଆଲର ଗୁଣଫଳକୁ ସ୍ଥିର କରିବାକୁ ହେଲେ ପ୍ରଥମେ ପ୍ରଥମ ଦୁଇଟିର ଗୁଣଫଳ ବାହାର କରାଯାଏ, ତତ୍ପରେ ଉକ୍ତ ଗୁଣଫଳକୁ ତୃତୀୟ ମନୋମିଆଲ ସହିତ ଗୁଣନ କରାଯାଏ। ଏକ ମନୋମିଆଲ ସହିତ ଏକ ବାଇନୋମିଆଲ କିମ୍ବା ଏକ ପଲିନୋମିଆଲର ଗୁଣନ ତାହେଲେ କେମିତି? ଦେଖ ପିଲେ, ଦେଖ, 2x ସହିତ 3x plus 5। ଦେଖ, 2xଟା କ'ଣ? ମନୋମିଆଲ। 3x plus 5 କ'ଣ? ପଲିନୋମିଆଲଟା, ବା ତାକୁ କହିପାରିବା ଆମେ କ'ଣ? ବାଇନୋମିଆଲ। ଦୁଇଟା ଅଛି, ତ ଦୁଇଟାର ତିନିଟା ପ୍ରଥମେ କେମିତି ଗୁଣାଯିବ? ସିଏ କହୁଛି କି ପ୍ରଥମକୁ ପ୍ରଥମେ କ'ଣ କରିବ ନା ଦ୍ୱିତୀୟ ଯିଏ ଅଛି ବାଇନୋମିଆଲ, ତାର ପ୍ରଥମ ସହିତ ଗୁଣିବା। ତାହେଲେ 2xକୁ 3x ଗୁଣିଲେ କେତେ ହେଇଯିବ ନା 2 ତିରି 6 ଏକ୍ସର ସ୍କୋୟାର ପ୍ଲସ୍ ପୁନର୍ବାର ବଣ୍ଟନ ନିୟମ ପଡ଼ିକି 2x plus 2xକୁ ପ୍ଲସ୍ 5 ସହିତ ଗୁଣାଯିବ, ଯାହାକିର ମୂଲ୍ୟ ହେବ 10x। ତ ଏପରି ଭାବେ ଆମେ ଗୁଣଫଳ ପଲିନୋମିଆଲ ସହିତ ଏକ ପଲିନୋମିଆଲର ଗୁଣଫଳ କେମିତି କରାଯିବ? ପିଲେ ଦେଖ, ଦୁଇଟା ଅଛି, 2x plus 1 ଏବଂ 3 plus 2x plus 1 whole into 3x plus 3। ତ ପିଲେ, ଗୁଣା କଲେ କେମିତି ହେବ? ପିଲେ ଦେଖ, ପ୍ରଥମର ଆମେ କ'ଣ କରିବା ନା 2xକୁ ନେବା। ଥରେ 2xକୁ ଦ୍ୱିତୀୟର x plus 3 ସହିତ ଗୁଣା କରିବା ଏବଂ ପ୍ରଥମର ଯେଉଁ ଦୁଇ ନମ୍ବର ରାଶି ଅଛି 1 ସହିତ x plus 3 ଗୁଣା କରିବା। ତ ପ୍ରଥମେ ଏଠି 2x କୁ x ଗୁଣିଲେ 2x square, 2x କୁ 3ରେ ଗୁଣିଲେ 6x, plus 1ରେ x ଗୁଣିଲେ x, 1ରେ 3 ଗୁଣିଲେ 3, that is equal to 2x square plus 7x plus 3। ତ ଏହାକୁ ବଣ୍ଟନ ନିୟମ ପିଲାମାନେ କୁହାଯାଏ। ତ ପିଲାମାନେ, ବଣ୍ଟନ ନିୟମ ଜାଣି ରଖ, a whole into b plus c is equal to ab plus ac। ପଲିନୋମିଆଲକୁ ଶୂନ ସହ ଗୁଣିଲେ ତାର ଗୁଣଫଳ ଶୂନ ହେବ। ପିଲାମାନେ ଜାଣିଛ, ଶୂନକୁ ଯେଉଁ ସଂଖ୍ୟାରେ ଗୁଣିଲେ ବି ଶୂନ ହେବ। ତ ପଲିନୋମିଆଲ ଯେତେ ବଡ଼ ବି ହେବ, 3x plus 7 ସହିତ ଯଦି 0 ଗୁଣିଦେବା, ତାହେଲେ ସେ ପୁରା ଟୋଟାଲ 0 ହେଇଯିବ। ସେହିପରି ପଲିନୋମିଆଲକୁ 1 ଦ୍ୱାରା ଗୁଣିଲେ ପଲିନୋମିଆଲଟା ସେଇ ନିଜ ଗୁଣଫଳ ହେବ। ଦେଖ ପିଲେ, 4x ସହିତ 1 ଗୁଣିଲେ ସେଇ 4x। ସେହିପରି ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ପଲିନୋମିଆଲ ଗୁଡ଼ିକ ଘାତାଙ୍କ କ୍ରମରେ ସଜାଇ ଲେଖାଯାଏ। ହଁ ପିଲାମାନେ, ଘାତ କ୍ରମରେ ଲେଖିବ ସବୁବେଳେ, ବଡ଼ ଘାତ, ତାପରେ ସାନ ଘାତ, ତାପରେ ସାନ ଘାତ, ଏମିତି ଚାଲିବ। ଯେମିତି ଆମେ ମିଶାଣ ଆଉ ଫେଡ଼ାଣ ବେଳେ ଯେମିତି କରୁଥିଲେ, ସଦୃଶ୍ୟକୁ ପାଖାପାଖି ଆଣୁଥିଲେ, ତା ପୂର୍ବରୁ କ'ଣ କରୁଥିଲେ? ସମସ୍ତଙ୍କୁ ଘାତ ଅନୁସାରେ କ୍ରମରେ ଲେଖୁଥିଲେ। ସେମିତି ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରାଯାଏ। ହଁ ପିଲେ, ଯେତେବେଳେ ଦୁଇଟିରୁ ଅଧିକ, ଦୁଇ ବା ଦୁଇଟିରୁ ଅଧିକ ମନୋମିଆଲ ମାନଙ୍କର ଗୁଣନ କରାଯାଏ, ସେତେବେଳେ ଆମେ କ'ଣ କରୁ ନା ବଣ୍ଟନ ନିୟମ ପ୍ରୟୋଗ କରୁ। ଗୁଣଫଳର ସଦୃଶ ପଦମାନଙ୍କୁ ସଜାଇ ଏକତ୍ର ଲେଖାଯାଏ। ହଁ ଯେତେବେଳେ ଗୁଣଫଳ କରିସାରିବା, ତାପରେ ସେ ସଦୃଶ ପଦକୁ ଏକାଠି ଲେଖାଯିବ। ପଲିନୋମିଆଲର ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ଓ ସହଯୋଗ ନିୟମ ପ୍ରଯୁକ୍ତ ହୋଇଥାଏ। ହଁ ପିଲେ, କ୍ରମ ବିନିମୟର ଅର୍ଥ କ'ଣ ନା କ୍ରମକୁ ଯଦି ଓଲଟେଇ ଦେବ, ଦେଖ ପିଲେ, 3କୁ 4ରେ ଗୁଣିଲେ ଯେତିକି, 4କୁ 3ରେ ଗୁଣିଲେ ଯେତିକି, ତ ଗୁଣନ କ'ଣ କରେ? କ୍ରମ ବିନିମୟ ନିୟମ ପାଳନ କରେ ଓ ସହଯୋଗୀ ନିୟମ ମଧ୍ୟ ପାଳନ କରେ। ଯେତେବେଳେ ଆମେ ତିନୋଟି ସଂଖ୍ୟା ଗୁଣନ କରୁ, ପ୍ରଥମକୁ ଦ୍ୱିତୀୟ ସହିତ ଗୁଣା କରାଯାଇ ଗୁଣଫଳକୁ ତୃତୀୟ ସହିତ ଗୁଣିବାକୁ ସହଯୋଗୀ ନିୟମ ପ୍ରୟୋଗ ବୋଲି କୁହାଯାଏ। ପିଲାମାନେ, ଉଦାହରଣ 7, 8, 9, 10 ତୁମେ ବହିରୁ ଦେଖିକି ଖାତାରେ ଆରାମସେ ଲେଖିପାରିବ। ବର୍ତ୍ତମାନ ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ପିଲା ଦେଖ, ସବୁବେଳେ ଯେତେବେଳେ ଅଭ୍ୟାସ କାର୍ଯ୍ୟ ମୁଁ କରୁଥାଏ, ସବୁବେଳେ ତୁମେ କ'ଣ କରିବ ନା ପାଖରେ ପେନ୍ ଆଉ ଖାତା ଦୁଇଟିକି ରଖିଥିବ। ଯାହା ଯାହା ଗୋଟେ ଗୋଟେ ଲେଖାଯାଉଛି ତାହାକୁ ମନ ଧ୍ୟାନ କରିକି ଲେଖିବ, ଆଉ ମଝିରେ ମଝିରେ ବି ଭିଡ଼ିଓଟିକୁ ପଜ୍ କରିକି ଧୀରେ ସେ ଭଲସେ ବୁଝିକି ତାକୁ ଲେଖିକି ତାପରେ ତାକୁ ଆମେ ଆପ୍ଲାଏ କରିବା। ପିଲାମାନେ ଦେଖ, ଗଣିତ ହେଉଛି ଗୋଟେ ଏମିତି ପ୍ରକ୍ରିୟା ଯେଉଁଥିରେ ଆମେ କ'ଣ କରିବା ନା ପ୍ରଥମେ ଆମେ ଜାଣିବା, ସୂତ୍ର ଶିଖିବା, କେମିତି ସୂତ୍ରକୁ ପ୍ରୟୋଗ କରାଯାଏ ତାହା ଶିଖିବା। ପ୍ରଥମେ ସହଜରୁ ଆରମ୍ଭ କରିବା, ଯେମିତିକି ଆମ ମନରେ ଆସିବ କି ମାନେ ଗଣିତ ହେଉଛି ଆମ ପାଇଁ ସହଜ। ତାପରେ ଆମେ ଚେଷ୍ଟା କରିବା ଗଣିତ ନ ଦେଖିକି କରିବା ପାଇଁ। ଏହା ହେଉଛି ତରିକା। ପିଲାମାନେ ଦେଖ, ମୁଁ ଯେଉଁ କରିଦେଉଛି ତୁମେମାନେ ତାକୁ ଦେଖି ଲେଖିଦେବ ଯଦି, ତାହେଲେ ତୁମେ ସେଥିରୁ କିଛି ଶିଖିପାରିବନି। ତୁମେ ଯଦି ମନକୁ କିଛି କରିବ, ତାହେଲେ ତୁମେ କିଛି ଶିଖିବାକୁ ପାଇବ। ଅନୁଶୀଳନୀ-3C, ଶୂନ୍ୟ ସ୍ଥାନ ପୂରଣ କର। 3 ଶହ 5x, 3 ପଞ୍ଚା 15, ତେବେ କେତେ ହେଇଯିବ ଏଟା? 15x। ସେହିପରି 3x square into 2x square। ପିଲାମାନେ ଦେଖ, ପ୍ରଥମେ ସହଗ କେତେ ଅଛି ନା 3, ଏପଟେ ଅଛି 2, 3 ଦୁଗୁଣେ 6, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଲେ x to the power 4। ପିଲା ଦେଖ, ଦୁଇଟା ଏକ୍ସ ଥିଲା, ତା ସହିତ ଆଉ ଦୁଇଟା ଏକ୍ସ ଗୁଣା ହେଲା, କେତେ ହେବ? ଚାରିଟା ଏକ୍ସ ହେବ। ସେପରି 2x into 0, ପିଲାମାନେ ଆର ଉତ୍ତର 0 ହେବ, କାହିଁକିନା 0 ଯାହା ସହିତ ଗୁଣା ହେବ 0 ହେବ। 3x cube into 1। ପିଲାମାନେ ଦେଖ, ଗୋଟେ ମନୋମିଆଲ ସହିତ ଯଦି ଏକ ଗୁଣାଯାଏ ତାହେଲେ ସେଇ ସଂଖ୍ୟା ହେବ ବା ସେଇ ମନୋମିଆଲ ହେବ, ତାହା that is equal to 3x cube। ବର୍ତ୍ତମାନ ନିମ୍ନ ସାରଣୀକୁ ଆମେ ପୂରଣ କରିବା। ଦେଇଛି 2x ସହିତ 2x ର ଗୁଣନ, ତାହେଲେ କେତେ ହେଇଯିବ ଏଇଟା ପିଲେ? 4x। ପିଲେ ଦେଖ, ପ୍ଲସ୍ ପ୍ଲସ୍ ଅଛି, ସେଥିପାଇଁ 4x square. ସେପରି 2x କୁ ମାଇନସ୍ 5x ସହିତ ଗୁଣିଲେ 2 ପଞ୍ଚା କେତେ? 10, ମାଇନସ୍ 10 ଏକ୍ସ ର ସ୍କୋୟାର। 2 ତିରି 6, ଏକ୍ସ ଆଉ ଏକ୍ସ ର ସ୍କୋୟାର କେତେ ହେଇଯିବ? ଏକ୍ସ ର କ୍ୟୁବ୍। 2x minus 4x, ପିଲା ଦେଖ, 2 ଚଉ 8, ପ୍ଲସ୍ ମାଇନସ୍ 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 8, ଏକ୍ସ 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 ର ସ୍କୋୟାର। ସେପରି 2x କୁ 7x square ଗୁଣିଲେ 14x cube, ସିଏର ଉତ୍ତର କରିଦେଇଛି। ସେପରି 2x କୁ 9x cube ସହିତ ଗୁଣିଲେ କେତେ? ଏଇଟା କମେଣ୍ଟ ବକ୍ସରେ ଲେଖି ଜଣାଅ। ଏମିତି ଲେଖିବ, 2 number 2x into 9x cube is equal to ଦେଇକି ତାର ଉତ୍ତର ଲେଖିକି ଦେଖାଅ। ସେହିପରି ମାଇନସ୍ 5x କୁ 2x ଗୁଣିଲେ କେତେ? ପିଲେ ଦେଖ, 2x କୁ ମାଇନସ୍ 5x ଗୁଣିଥିଲେ ମାଇନସ୍ 10x square ହେଇଥିଲା, ଏଠି ମଧ୍ୟ ସେୟା ହେବ, ମାଇନସ୍ 10x square। Minus 5x minus 5x, ଦେଖ ପିଲେ, ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ହେଇଯିବ ପ୍ଲସ୍ 5 ପଞ୍ଚା 25 ଏକ୍ସ ର ସ୍କୋୟାର। ଦେଖ ପିଲେ, ଏଠି ମାଇନସ୍ ପ୍ଲସ୍ ମାଇନସ୍, 5 ତିରି 15, ଏକ୍ସ ଆଉ ଏକ୍ସ ସ୍କୋୟାର ଏକ୍ସ କ୍ୟୁବ୍। ସେହିପରି ଏଇଟା କ'ଣ? ମାଇନସ୍ ମାଇନସ୍ ପ୍ଲସ୍, 5 ଚଉ 20 ଏକ୍ସ ର ସ୍କୋୟାର, 5 ସତା 35, ମାଇନସ୍ 35 ଏକ୍ସ ଟୁ ଏକ୍ସ ର cube, minus 5x 9x cube କେତେ ହେବ? 9 ପଞ୍ଚା 45, plus minus minus, x cube ଆଉ ଏକ୍ସ ମିଶିଲେ x to the power 4। ସେହିପରି 3x ସ୍କୋୟାରକୁ 2x ଗୁଣିଲେ 2 ତିରି 6 ଏକ୍ସ ର କ୍ୟୁବ୍। ସେହିପରି ମାଇନସ୍ 4x କୁ 2x ଗୁଣିଲେ କେତେ ହେଇଯିବ? 2 ଚଉ 8, ମାଇନସ୍ 8x square. ସେହିପରି 7x କ୍ୟୁବ୍କୁ 2x କ'ଣ ହେବ? 2 ସତା 14, 14 x to the power 4। Minus 9x ସ୍କୋୟାରକୁ 2x ଗୁଣିଲେ କେତେ ହେଇଯିବ? 2 ନଅ 18, ମାଇନସ୍ 18 ଏକ୍ସ ଏକ୍ସ କେତେ ହେଇଯିବ? ଏକ୍ସ ର କ୍ୟୁବ୍। ସେହିପରି 3x କୁ 5x ଗୁଣିଲେ 3 ପଞ୍ଚା 15, 15 ଏକ୍ସ କ୍ୟୁବ୍। ତ ସେହିପରି 3 7x କ୍ୟୁବ୍କୁ ମାଇନସ୍ 5x ଗୁଣିଲେ କେତେ ହେଇଯିବ ପିଲେ? 7 ପଞ୍ଚା 35, ମାଇନସ୍ 35 ଏକ୍ସ ର 4। ତାପରେ ଆମେ କେତେ ଲେଖିପାରିବା? ଏଠି ମାଇନସ୍ ମାଇନସ୍ ପ୍ଲସ୍, 45 ଏକ୍ସ ର କ୍ୟୁବ୍। ତ ସେହିପରି ପିଲାମାନେ, ମୁଁ ଏବେ ଜଲ୍ଦି ଜଲ୍ଦି ଆନ୍ସର ଲେଖିଦେଉଛି, ତୁମେ ଶେଷରେ ମିଳାଇଦେବ। ତ ସେହିପରି ପିଲାମାନେ, ଶୂନ୍ୟସ୍ଥାନ ପୂରଣ କରିବା। 3କୁ ଥରେ 2x ଗୁଣାଯିବ, 3କୁ ଥରେ ମାଇନସ୍ 7 ଗୁଣାଯିବ, ତାହେଲେ ଏଇଠି ଆମେ କେତେ ଲେଖିବା ନା ମାଇନସ୍ 7। ତ ସେଠି ମାଇନସ୍ 2କୁ 3x ଗୁଣା ହେଲା, ପୁଣି ମାଇନସ୍ 2କୁ 1 ଗୁଣା ହେବ, ତାହେଲେ 1 ଲେଖିବା। 2x minus 6 into minus x। ଦେଖ ପିଲେ, 2x ସହିତ ଥରେ ମାଇନସ୍ ଏକ୍ସ ଗୁଣାଯିବ, ମାଇନସ୍ 6 ସହିତ ଥରେ ମାଇନସ୍ ଏକ୍ସ ଗୁଣାଯିବ। ସେହିପରି ମାଇନସ୍ 3x square ସହିତ ଥରେ 2x ଗୁଣାଯିବ, ମାଇନସ୍ 3x square ସହିତ ଥରେ 4 ଗୁଣାଯିବ। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? 4 ନମ୍ବର କରିବା। ପିଲାମାନେ, ଏଠି କ'ଣ ହେବ? ଏକ୍ସକୁ ରଖିକି ଥରେ ଏକ୍ସ ପ୍ଲସ୍ 1 ଗୁଣିବା, ମାଇନସ୍ 1କୁ ଥରେ ଏକ୍ସ ପ୍ଲସ୍ 1 ଗୁଣିବା, ତାହେଲେ ହେଇଯିବ x square plus x minus x minus 1। ତ ଏକ୍ସ ଏକ୍ସ କଟିଗଲେ ଏଇଟା କେତେ ହେଇଯିବ? X square minus 1। ସେହିପରି ଏଠି x whole into x square plus x plus 1 minus 1 whole into x square plus x plus 1, that is equal to କେତେ ହେଇଯିବ ନା x ର cube plus x square plus x minus x square minus x minus 1। ତାହେଲେ ଏଇଠି x x କଟିଯିବ, x square x square କଟିଯିବ, ଇଏ ହେଇଯିବ x cube minus 1। X whole into x square minus x plus 1 plus 1 whole into x square minus x plus 1। ତାହେଲେ ୟାକୁ କେତେ ଲେଖିପାରିବା ଆମେ? X ର cube minus x square plus x plus x square minus x plus 1। ତ ପିଲାମାନେ, ଏଠି କ'ଣ ହେଇଯିବ ନା x cube କୁ x cube ରହିବ, ଏଠି x square x square କଟିଯିବ, x x ମଧ୍ୟ କଟିଯିବ, ପ୍ଲସ୍ 1। ସେହିପରି IV number ଆମେ ଲେଖିପାରିବା 2x whole into x minus 2। ଦେଖ ପିଲାମାନେ, ପ୍ରଥମର ଗୋଟେକୁ ନେଇକି ଦ୍ୱିତୀୟଟା ପୁରା ନେଲି, ପୁଣି ପ୍ରଥମର ଦ୍ୱିତୀୟଟାକୁ ନେଇକି ଦ୍ୱିତୀୟର ପୁରା ନେଲି, plus 1 whole into x minus 2, that is equal to 2x square minus 4x plus x minus 2, that is equal to 2x square minus 3x minus 2। ପିଲାମାନେ ଦେଖ, ଏଠି କ'ଣ ଥିଲା? 3x ଥିଲା, ମାଇନସ୍ 4 ଟଙ୍କା ଥିଲା, ଟଙ୍କାଟା ଆମେ ସୁଝିଲେ, ତାହେଲେ ଆମେ ମାଇନସ୍ 3 ଟଙ୍କା ହେବ। 2x whole into x square minus 2x plus 5 whole into plus 3 whole into x square minus 2x plus 5, that is equal to କେତେ ହେଇଯିବ ନା 2x cube minus 4x square plus 10 plus 3x square minus 6x plus 15, that is equal to କେତେ ହେଇଯିବ? 2x cube minus 4x square plus 3x square minus 6x plus 15 plus 10, that is equal to କେତେ ହେଇଯିବ? ଦେଖ ପିଲେ, ଆମେ କ'ଣ କରୁଛେ ଯେ ମାନେ ଗୁଣି ସାରିଲା ପରେ ତାକୁ ସଜେଇକି ବି ଲେଖିବା ଆଉ ତାକୁ ସରଳ କରିବା। ତାହେଲେ 2x cube କୁ ରହିବ minus 4x square plus 3x square, ତ minus x square minus 6x vi minus x whole into x square minus 5x minus 2 minus 3 whole into x square minus 5x minus 2। ତାହେଲେ ଏଇଟା କେତେ ହେଇଯିବ? Minus x cube plus 5x square plus 2x minus 3x square plus 15x plus 6, that is equal to minus x cube plus 5x square minus 3x square plus 2x plus 15x plus 6, that is equal to minus x cube plus 2x cube। ପିଲା ଦେଖ, 5 ରୁ 3 ଗଲେ 2, ସେପରି 2 15 କେତେ ହେଇଯିବ? 17, 17x plus 6। ସେହିପରି x square whole into x square minus 1 plus 1 whole into x square minus 1, that is equal to x to the power 4 minus x square plus x square minus 1, that is equal to x square square କଟିଗଲା, x to the power 4 minus 1। ସେହିପରି v triple I ଆମେ କରିପାରିବା x square plus 1 whole into 2x square minus x plus 1, that is equal to x square whole into 2x square minus x plus 1 plus 1 whole into 2x square minus x plus 1, that is equal to 2x square ସହିତ 2x square ଗୁଣିଲେ କେତେ ହେବ? 2x to the power 4 minus କେତେ ହେଇଯିବ? ଏଇଟା ହେଇଯିବ x cube plus x square plus 2x square minus x plus 1। ପିଲେ ଦେଖ, ଏକ ସହିତ ଯାହା ବି ଗୁଣା ହେବ ସେଇ ପଲିନୋମିଆଲ ହିଁ ରହିବ। ସେପରି 2x to the power 4 minus x cube, ଏଠି କେତେ ହେଇଯିବ? ଇଏ ହେଇଯିବ 3x square minus x plus 1। ସେହିପରି x square whole into x square plus x plus 1 minus 1 whole into x square plus x plus 1, that is equal to x to the power 4 plus x cube plus x square minus x square minus x minus 1। X square x square କଟିଗଲା, ତେଣୁ ହେବ ଏଠି x to the power 4 plus x cube minus x minus 1। ପିଲାମାନେ, ଏଇଠି 3C ଟି ସରିଯାଇଛି। ଭିଡ଼ିଓଟି କେମିତି ହେଇଛି ଜଣାଇବା ଆଉ କମେଣ୍ଟ କରିକି ଉତ୍ତର ବି ଜଣାଇବା, ଆଉ ଭିଡ଼ିଓଟି ଭଲ ଲାଗିଲା ନା ନାହିଁ। ଆଉ ଆ ପରେ ଆମେ 3D ଭାଗଫଳ ଶିଖିବା। ପିଲାମାନେ ଦେଖ, ଯେଉଁମାନେ ସବୁ ଭିଡ଼ିଓ ଦେଖିନାହାନ୍ତି ସେମାନେ ପୁରା 3A ଦେଖନ୍ତୁ, ତାପରେ 3B ଦେଖିବେ, ତାପରେ 3C ଦେଖିବେ, ସେମିତି କରିକି ଦେଖିବେ। ଯଦି ଅଧାରୁ ଦେଖିବେ ତାହେଲେ କିଛି ବୁଝିହେବ ନାହିଁ। ପ୍ରଥମେ 3A କୁ ଦେଖିବାକୁ ହେବ।